ବାଘୁଣୀ ମିଶନ ଶେଷ ହେଲା। ଶେଷରେ ବାଘୁଣୀ ସୁନ୍ଦରୀକୁ କାବୁ କଲା ବନବିଭାଗ। ୨ ସପ୍ତାହ ଧରି ବନବିଭାଗ ସହ ଲୁଚ କାଳି ଖେଳୁଥିବା ସୁନ୍ଦରୀ ଶେଷରେ କାବୁ ହୋଇଛି। ଅନୁଗୋଳ ସାତକୋଶିଅା ଅଭୟାରଣ୍ୟ ମଝିପଡା ଶିବ ମନ୍ଦିର ନିକଟରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ମଧ୍ୟପ୍ରଦେଶ କାହ୍ନା ଓ ପେଞ୍ଚ ଅଞ୍ଚଳରୁ ଆସିଥିବା ଟ୍ରାଙ୍କୁଲାଇଜ ଟିମ୍ କୁମ୍କି ଯଶୋଦା ପିଠିରେ ବସି ଗତ ୩ ଦିନ ହେବ ଚେଷ୍ଟା କରି ବିଫଳ ହେବା ପରେ ଆଜି ସକାଳେ ସାତକୋଶିଆ ଟିମ୍ ହାତରେ କାବୁ ହୋଇଛି ବାନ୍ଧବଗଡ଼ର ବାନ୍ଧବୀ ସୁନ୍ଦରୀ। ବାଘୁଣୀ ସୁନ୍ଦରୀକୁ ଏକ ସ୍ୱତନ୍ତ୍ର ଯନ୍ତାରେ ରାଇଗୋଡ଼ା ଏନକ୍ଲୋଜରରେ ରଖାଯାଇଛି। ସୁନ୍ଦରୀ ଗତ ୨ ମାସ ମଧ୍ୟରେ ୨ଟି ମଣିଷ ଶିକାର କରି ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଖେଳାଇଥିଲା। ସୁନ୍ଦରୀକୁ ରାୟଗଡ଼ା ଏନକ୍ଲୋଜରରେ ରଖାଯିବ ନା ନନ୍ଦନକାନନ ନିଆଯିବ ସେ ନେଇ NTCA ନିଷ୍ପତ୍ତି ନେବ ବୋଲି କହିଛନ୍ତି PCCF। ସେପଟେ PCCF ବାଘୁଣୀ ସୁନ୍ଦରୀକୁ କାବୁ କରିବାର ଶ୍ରେୟ ୱାଇଲ୍ଡ ଲାଇଫ୍ DFO ଓ RCCFକୁ ଦେଇଛନ୍ତି। ସେପଟେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଚାଲିବ ବୋଲି ମଧ୍ୟ କହିଛନ୍ତି। ସୁନ୍ଦରୀର ଅବସ୍ଥା ଏବେ ଭଲ ରହିଛି। ସୁନ୍ଦରୀ କାବୁ ହେବା ପରେ ଅଭୟାରଣ୍ୟବାସୀ ଆଶ୍ୱସ୍ତି ଲାଭ କରିଛନ୍ତି। Bureau report, News Time Pro.
କଷ୍ଟରେ ଆମର ସାତକୋଶିଆ ଟ୍ରାଙ୍କୁଲାଇଜିଂ ଟିମ୍, ଆମ ଡକ୍ଟର ଯେଉଁ ଅଛନ୍ତି କିଶୋର ସାହୁ, ସିଏ ତାକୁ ଟ୍ରାଙ୍କୁଲାଇଜ୍ କରିପାରିଲେ। ଆଜି ବାଘୁଣୀକୁ 10ଟା 10ରୁ ଟ୍ରାଙ୍କୁଲାଇଜ୍ ଆରମ୍ଭ ହେଲା ଏବଂ ତା'ର ରେସ୍କ୍ୟୁ ଆନିମାଲ୍ ଯେଉଁ କ୍ୟାପଚର୍ କରାଗଲା 10ଟା 45ରେ। ଏବେ ଟ୍ରାଙ୍କୁଲାଇଜ୍ ପରେ, କ୍ୟାପଚର୍ କଲା ପରେ ତାକୁ କେଜ୍ରେ ପୁରା ହେଇକି ବର୍ତ୍ତମାନ ଆମର ହୋଲ୍ଡିଂ ଏରିଆ ଯେଉଁ ରାୟଗଡ଼ାରେ ଅଛି ସେଠିକି ନିଆହେବ। ଏବଂ ବର୍ତ୍ତମାନ ବାଘୁଣୀର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ରିକଭରି ହେଇଛି। ଚେତା ପଶିକି ଯେଉଁ ଚେତାଶୂନ୍ୟ ହୁଏ ୟୁଜୁଆଲି ଟ୍ରାଙ୍କୁଲାଇଜ୍ କଲା ପରେ, ତାର ବର୍ତ୍ତମାନ ଚେତା ଫେରିଛି।
So what is the current status of this tigress Sundari?
The tigress has been tranquilized at 10:45 a.m. and that is near Mahanadi Bank. There is a village Hathibadi. So Hathibadi and Behrasai. It was last 2-3 days it was found spotted near those place, and we had put a bait, and night it has come to the bait, and morning around 10:45 our staff, veterinary staff from Satkosia Tiger Reserve, they have darted it, and she was tranquilized. Then it was naturalized, and now she is shifted to our Rayagada soft enclosure that has been shifted. So it is safe.
Yeah, how many team was deployed for that?
Yeah.